ଘଟଗାଁ ବନୀକରଣର ଦୁର୍ନୀତିର ପର୍ଦାଫାସ, ଜଣେ ଗାର୍ଡ ସସ୍ପେଣ୍ଡ, ୨ ଜଣଙ୍କର ବଦଳି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ବନଖଣ୍ଡ ଘଟଗାଁ ରେଞ୍ଜ ଅଞ୍ଚଳ ଘଟଗାଁ ଫରେଷ୍ଟ ସେକ୍ସନରେ ବନୀକରଣ ନାମରେ ମିଥ୍ୟା ବିଲ୍ କରି ଟଙ୍କା ହଡ଼ପ ଅଭିଯୋଗର ସତ୍ୟତା ଥିବାରୁ କେନ୍ଦୁଝର ବନଖଣ୍ଡ ଅଧିକାରୀ ସ୍ୱୟଂ ମଲ୍ଲିକ ଜଣେ ଗାର୍ଡକୁ ସସ୍ପେଣ୍ଡ କରିଥିବା ବେଳେ ଘଟଗାଁ ବନପାଳ ଓ ବନରକ୍ଷୀକୁ ବଦଳି କରିଛନ୍ତି। ସସ୍ପେଣ୍ଡ ବନରକ୍ଷୀ ନୀଳମଣି ଜେନା ଏବଂ ବଦଳି ହୋଇଥିବା ବନପାଳ ଶ୍ରୀମନ୍ତ ବେହେରା ଓ ବନରକ୍ଷୀ ଖଗେଶ୍ୱର ରାଉତ ବୋଲି ଜଣାପଡ଼ିଛି। ତେବେ ଏହି ରେଞ୍ଜରେ ତଦନ୍ତ କଲେ ଆହୁରି ଅନେକ ଦୁର୍ନୀତିର ପର୍ଦାଫାଶ ହୋଇପାରିବ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। Bureau report, KD News Odia.